ଦେଖ, ଆମେ ଲକାର ଜାଣିଛେ ଯେ ଲକାର ୟାକୁ ଆମେ ଜାଣିବା। ଲକାର ଆମେ କହିବା ଯେ 5 ପ୍ରକାର। ଗୋଟେ ହେଲା ଲଟ୍ ଲକାର। ଲଟ୍ ଲକାରକୁ ଆମେ କହିବା ବର୍ତ୍ତମାନ କାଳ, ଯେଉଁଟା ତମେ ଓଡ଼ିଆରେ କହୁଛ ପ୍ରେଜେଣ୍ଟ ଟେନ୍ସ। ଏଠି ଆମର ରହିବ ଛ, ଛା, ଛୁ, ଛେ, ଏ, ଓ। ବାକ୍ୟର ଶେଷରେ ଏଇଭଳିଆ ରହିବ ଛ, ଛା, ଛୁ, ଛେ, ଏ, ଓ। ଆଚ୍ଛା, ତାପରେ ଆସିବ ଲଇଁ ଲକାର। ଲଇଁ ଲକାର ୟାକୁ କହିବା ଅତୀତ କାଳ। ବାକ୍ୟର ଶେଷରେ ବା କ୍ରିୟା ଜାଗାରେ କ'ଣ ରହିବ? ଲ, ଲା, ଲୁ, ଲେ, ଏଇପରିକା ରହିବ। ତାପରେ ଲଇଁ ଲକାର ପରେ ଆସିବ ଲୃଟ୍ ଲକାର। ଯେଉଁଟା ଆମେ କହୁଛେ ଭବିଷ୍ୟତ। ଆଚ୍ଛା, ଏଟା କ'ଣ ରହିବ ନା ବ, ବା, ବି, ବୁ, ବେ, ଏଇଭଳିଆ ରହିବ। ତାପରେ 4 ଆସିବ ବିଧିନି ଲକାର, ଯେଉଁଟା ଆମେ କହିପାରିବା ଉଚିତ ସମ୍ଭାବନା ଅର୍ଥରେ। ଉଚିତ ବା ସମ୍ଭାବନା ଅର୍ଥରେ। ମୁଁ ଖାଇବା ଉଚିତ, ମୁଁ ପଢ଼ିବା ଉଚିତ, ମୁଁ ଯିବା ଉଚିତ, ଏଇଭଳିଆ ଆସିବ। ତାପରେ ଲୋଟ ଲକାର। ଲୋଟ ଲକାର ଆସିବ ଆଦେଶ ଓ ଅନୁମତି ଅର୍ଥରେ। ତୁମେ ପାଠ ପଢ଼, ଆଦେଶ ଦିଆଗଲା। ପାଣି ଆଣ, ଆଦେଶ ଦିଆଗଲା। ତାହେଲେ ଏଇଟା ଅନୁମତି ଅର୍ଥରେ। ତାହେଲେ ଦେଖିବା ଆମେ କେମିତି ବାକ୍ୟ ଗଠନ କରିବା। ଦେଖ, ଆମେ କହିଲେ ଆମେ ଜାଣିବା ଯେ ପ୍ରଥମେ ଜାଣିବା କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ଧାତୁ କାହାକୁ କୁହାଯାଏ ନା କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ଉଦାହରଣ ଆମେ କହିବା ପଠତି, ତାର ମୂଳ ରୂପ ହେଇଯିବ ପଠ, ଯେଉଁଟା ଆମେ ଓଡ଼ିଆରେ କହୁଛେ ପଢ଼ିବା। ମୁଁ କହିବି ଗ ଛ ତି, ତାର ମୂଳ ରୂପ ହେଇଯିବ ଗମ୍ ଧାତୁ, ଯେଉଁଟା ଓଡ଼ିଆରେ କହିବା ଯିବା ଇତ୍ୟାଦି। ସେହିପରି ଆମେ ଜାଣିବା, ଆଗେ ଆମେ ପଢ଼ିଥିଲେ ଯେ ଲଟ୍ ଲକାର, ଆମେ ପଢ଼ିଥିଲେ କ'ଣ ନା ଲଟ୍ ଲକାର। ଏଇ ଲଟ୍ ଲକାର ବିଷୟରେ ଆମେ ଆଗେ ଜାଣିବା। ତାହେଲେ ଲଟ୍ ଲକାର କ'ଣ? ତେଣୁ ଲଟ୍ ଲକାର ବିଷୟରେ ଆମେ ଆଗେ ଜାଣିବା। ଏଇ ଲଟ୍ ଲକାର ବିଷୟରେ ତାହେଲେ ଦେଖ, ଆମେ ଲଟ୍ ଲକାର ପଢ଼ିବା। ଦେଖ, ଲଟ୍ ଲକାର କେଉଁ ଧାତୁ ନେବା ନା ପଟ୍ ଧାତୁ ନେବା। ପଟ୍ ଧାତୁ, କ୍ରିୟାର ମୂଳ ରୂପକୁ ପଟ୍ ଧାତୁ କୁହାଯାଏ। ଆଚ୍ଛା, ଇଏ ଆମର ସେଇଭଳିଆ ଆମେ ଲେଖିବା ସଜେଇକି, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ। ତାକୁ ଏମିତି ସଜେଇବାନି, ଆଉ ଗୋଟେ ପ୍ରକାର ସଜେଇବା। ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ତାହେଲେ ଲେଖିବା ଏକ ବଚନ, ଦ୍ୱି ବଚନ, ବହୁ ବଚନ। ପଠତି, ପଠତଃ, ପଠନ୍ତି, ପଠସି, ପଠଥଃ, ପଠଥ, ପଠାମି, ପଠାବହ, ପଠାମହ। ଦେଖ, ଆମେ ତାକୁ କେମିତି ବାକ୍ୟରେ କ୍ରିୟା ରୂପରେ ବ୍ୟବହାର କରିବା। ଦେଖ, ଆଉ ଗୋଟେ ମୁଁ କହୁଛି, ଗୋଟେ ମନେ ରଖିବା, ବାକ୍ୟ ଗଠନ କରିବା ପାଇଁ ନିତ୍ୟାନ୍ତ ଗୋଟେ ଆମେ ଜାଣିବା କ'ଣ? କର୍ତ୍ତା ଯେଉଁ ପୁରୁଷ ଓ ଯେଉଁ ବଚନ, କ୍ରିୟା ସେହି ପୁରୁଷ ଓ ସେହି ବଚନ ହେବ। ତାହେଲେ ଆମେ ମୁଖ୍ୟ ଜିନିଷ ଗୋଟେ ଜାଣିଲେ ଯେ ଆମେ ଯଦି ବାକ୍ୟ ଗଠନ କରିବା, ବାକ୍ୟ ଗଠନ କରି ଶିଖିବା ବା ଟ୍ରାନ୍ସଲେସନ୍ କରିବା, କର୍ତ୍ତାଟା ଯେଉଁ ପୁରୁଷ ଯେଉଁ ବଚନ, କ୍ରିୟା ସେଇ ପୁରୁଷ ସେଇ ବଚନ। କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ, ମୁଖ୍ୟ ଜିନିଷ। କ୍ରିୟା ସେଇ ପୁରୁଷ ସେଇ ବଚନ। କର୍ତ୍ତା କ୍ରିୟା ଜାଣିବା। କର୍ତ୍ତା ଆମେ ଯାହା ବିଷୟରେ କହିବା ସେ ହେଲା କର୍ତ୍ତା, ଏବଂ ଯେତେ କାର୍ଯ୍ୟ ଗୁଡ଼ିକ ସବୁ ହେଲା କ୍ରିୟା। ତାହେଲେ ଦେଖ, ମୁଁ କହିବି ରାମ ପଢ଼ୁଛି। ଦେଖ, ରାମ ପଢ଼ୁଛି, ରାମଟା କେଉଁ ପୁରୁଷ କେଉଁ ବଚନ? ଇଏ ହେଲା ପ୍ରଥମ ପୁରୁଷ ଏକ ବଚନ। ମୁଁ କହିଛି ଯେଉଁ ପୁରୁଷ ଯେଉଁ ବଚନ, ତାହେଲେ ପ୍ରଥମ ପୁରୁଷ ଏକ ବଚନ। ତାହେଲେ ରାମର ସାଂସ୍କ୍ରିଟ କ'ଣ ନା ଦେଖ, ରାମର ସାଂସ୍କ୍ରିଟ ଆମେ କହିବା। ଦେଖ, ଆମେ ଦେବହ କହିଛେ, ଆମେ ଏଇଟା କହିଛେ ଦେବହ, କ'ଣ କହିଛେ? ଦେବହ କହିଛେ। ତେଣୁ ଏଇ ଦେବହ ଜାଗାରେ ଆମେ ପକେଇବା ରାମହ। କାରଣ ଦେବହ ଦେବଉ ଦେବାହା, ରାମହ ରାମଉ ରାମାହା। ତେଣୁକରି ଏଇଠି ଆମେ ଲେଖିବା, ଏଠି ଲେଖିବା ଆମେ ରାମଃ। ତାହେଲେ ଲେଖିବା କ'ଣ ନା ଲେଖିବା ରାମଃ। ଦେଖ, ଲେଖିବା ରାମଃ। ଆଚ୍ଛା, ଇଏ ପ୍ରଥମ ପୁରୁଷ ଏକ ବଚନ, ତାମାନେ କ୍ରିୟା ବି ହେଇଯିବ ପ୍ରଥମ ପୁରୁଷ ଏକ ବଚନ। ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ଏଇ ସିଧା ଆସିବା, ଏକ ବଚନ ଏଇ ସିଧା ଆମେ ପାଇବା କ'ଣ? ପଠତି। ତାହେଲେ ଲେଖିବା ରାମଃ ପଠତି। ବୁଝିପାରିଲ? ସେହିପରି ଦେଖ, ଆଉ ଗୋଟେ ଆମେ ବାକ୍ୟ ନେବା। ମୁଁ କହିବି ମୁଁ ପଢ଼ୁଛି। ମୁଁ ପଢ଼ୁଛି। ତାହେଲେ ମୁଁଟା କ'ଣ ଆମେ ଜାଣିଛେ? ଉତ୍ତମ ପୁରୁଷ ଏକ ବଚନ। ଅହମ ଆବାମ ବୟମ ଯେଉଁଟା ଆମେ କହୁଛେ, ଉତ୍ତମ ପୁରୁଷ ଏକ ବଚନ। ତାହେଲେ ମୋର ସାଂସ୍କ୍ରିଟ କ'ଣ? ଦେଖ, ମୋର ସାଂସ୍କ୍ରିଟ ଲେଖା ହେଇଛି ଏଇଟା, ତାମାନେ ଏଇଟା ଅଛି, ଏଇଟା ହେଲା ମୋର ସାଂସ୍କ୍ରିଟ। ତାମାନେ ଲେଖିବା କ'ଣ? ଅହମ ଲେଖିବା। କ'ଣ ଲେଖିବା? ଅହମ ଲେଖିବା। ତାହେଲେ ଲେଖିବା ଅହମ। ଅହମଟା କ'ଣ ନା ଉତ୍ତମ ପୁରୁଷ ଏକ ବଚନ। ତାହେଲେ ଉତ୍ତମ ପୁରୁଷ ଏକ ବଚନ, ଆମେ ଉତ୍ତମ ପୁରୁଷ ଏକ ବଚନ ପାଖକୁ ଯିବା। ଉତ୍ତମ ପୁରୁଷ ଏକ ବଚନ ପାଖକୁ ଯିବା। ଦେଖ, ଉତ୍ତମ ପୁରୁଷ ଏଇଟା ଆମର ଉତ୍ତମ ପୁରୁଷ, ଏଇଟା ଏକ ବଚନ, ଏଇ ସିଧା ଯିବା। ତାମାନେ ଏଇଟା ଉତ୍ତମ ପୁରୁଷ, ଏମିତି ଆସିବା, ଏପଟା ବଚନରୁ ସିଧା ଆସିବା, ଏଇଟା ଉତ୍ତମ ପୁରୁଷରୁ ସିଧା ଆସିବା, ତାମାନେ ପଠା ହିଁ ପାଇବା। ତେଣୁ ଆମେ ଲେଖିବା ଅହମ, ଆମେ ଲେଖିବା କ'ଣ ନା ଅହମ, ଏଠି ଲେଖିବା ପଠାମି। ବୁଝିପାରିଲ? ସେହିପରି ମୁଁ କହିବି ତୁମେ ଦୁଇ ଜଣ ବିଦ୍ୟାଳୟରେ ପଢ଼ୁଛ। ସେହିପରି କ'ଣ ହେଇଯିବ? ତୁମେ ଦୁଇ ଜଣ ନା ତୁଅମ୍ ଯୁବାମ୍ ଜୟମ୍ ଇଏ ଯୁବାମ୍, ତାମାନେ ଇୟାର ତୁମେ ଦୁଇ ଜଣ ସାଂସ୍କ୍ରିଟ ହେଲା ଯୁବାମ୍। ଦେଖିଦିଅ, ଏଠି ଲେଖା ହେଇଛି, ଏଇଟା ଆମର ଅଛି କ'ଣ? ଯୁବାମ୍। ତେଣୁ ଏଇଟା ହେଇଯିବ ତୁମେ ଦୁଇ ଜଣ। ତାହେଲେ ଆମେ ଲେଖିବା ତୁମେ ଦୁଇ ଜଣ ସାଂସ୍କ୍ରିଟ ହେଇଗଲା ଯୁବାମ୍। ଆଚ୍ଛା, ମୁଁ କହିଛି କ'ଣ? କର୍ତ୍ତା ଅନୁସାରେ କ୍ରିୟା ବସେଇବା। ତୁମେ ଦୁଇ ଜଣ, ତୁମେ ଦୁଇ ଜଣ ପଢ଼ୁଛ। ଆଗେ କର୍ତ୍ତାକୁ କ୍ରିୟା ଆଗେ ଲେଖିବ, ପଢ଼ୁଛ। ତାମାନେ ଏଇଟା ଦେଖ ଆମର କ'ଣ ହେଇଗଲା ନା ଉତ୍ତମ ଏଇ ମଧ୍ୟମ ପୁରୁଷ। ତାହେଲେ ମଧ୍ୟମ ପୁରୁଷ ଏଇ ସିଧା ଆସିବ, ଏଇଟା ଆସିବ ଦ୍ୱିବଚନ ସିଧା। ଆମେ ଲେଖିବା କ'ଣ? ପଠଥଃ। ଲେଖିବା ପଠଥଃ। ତାପରେ ବିଦ୍ୟାଳୟରେ, ବିଦ୍ୟାଳୟରେ କେଉଁ ବିଭକ୍ତି ଅଛି? ବିଦ୍ୟାଳୟ କେଉଁ କାରାନ୍ତ ନା ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ତେଣୁ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ଆମେ ଯିବା ଦେବ ଶବ୍ଦ ପାଖକୁ। ତାହେଲେ ଦେବ ଶବ୍ଦ ବିଦ୍ୟାଳୟରେ କ'ଣ ଅଛି ନା ବିଦ୍ୟାଳୟରେ, ସେମିତି ଆମେ ଦେଖିବା ରେ ଠାରେ ମାନଙ୍କ ଠାରେ, ଏଇଟା ରେ ଠାରେ ମାନଙ୍କ ଠାରେ ଆମର ଏଇ ଯେଉଁ ଚିହ୍ନଟା ଅଛି, ବୁଝିହେଲା? ତାମାନେ ଆମେ ଦେବେ ଏଠି ଲେଖା ହେଇଛି, ଦେବେ ମାନେ ଏକ ବଚନ, ସେମିତି ବିଦ୍ୟାଳୟରେ ଏକ ବଚନ ଲାଗିବ। ତେଣୁ ବିଦ୍ୟାଳୟର ଦେବ ଶବ୍ଦର ଏକ ବଚନ, ସପ୍ତମୀ ବିଭକ୍ତି ଏକ ବଚନ ହେଉଛି ଦେବେ। ସେହିପରି ବିଦ୍ୟାଳୟର ସପ୍ତମୀ ବିଭକ୍ତି ଏକ ବଚନ ହେବ ବିଦ୍ୟାଳୟ। ତାହେଲେ ଲେଖିବା କ'ଣ ନା ବିଦ୍ୟାଳୟ। ତେଣୁ ଲେଖିବା ଏଠି ବିଦ୍ୟାଳୟ। ଯୁବାମ ବିଦ୍ୟାଳये ପଠତଃ। ଏହିପରି କର୍ତ୍ତା କ୍ରିୟା ଅନୁସାରେ ଲଗେଇବ ଏବଂ ଆଉ ଯେଉଁ ବିଭକ୍ତି ବା ଯେଉଁ ଯେଉଁ ଶବ୍ଦ ଥିବ ସେଟା କେଉଁ ବିଭକ୍ତି କେଉଁ ବଚନ ଯାଉଛି ସେଇଥିର ତାକୁ ଲଗେଇବାର ଅଛି।